ହ୍ୟାଲୋ, ନମସ୍କାର। ମୁଁ ଅଭିଲିପ୍ସା ସ୍ୱାଗତ କରୁଛି ଲାଇଭ୍ କଳିଙ୍ଗକୁ। ଆଜି ଆମେ ଆସି ପହଞ୍ଚିଛୁ ଜନତା ମଇଦାନରେ ହେଉଥିବା ହସ୍ତଶିଳ୍ପ ମେଳା ତୋଷାଳି ମେଳାଠାରେ। ଅନୁଷ୍ଠିତ ହେଲା 15ତମ_ଜାତୀୟ_ହସ୍ତଶିଳ୍ପ_ତୋଷାଳି_ମେଳା। ତୋଷାଳି ମେଳା, ଯେଉଁଠି ବିଭିନ୍ନ ହସ୍ତଶିଳ୍ପ କଳା ପ୍ରଦର୍ଶନ କରିବା ପାଇଁ ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନର କୋଣ ଅନୁକୋଣରୁ ଶିଳ୍ପୀମାନେ ଆସିଥାନ୍ତି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଅନୁଷ୍ଠିତ ହେଉଛି ହସ୍ତଶିଳ୍ପ ତୋଷାଳି ମେଳା। ଏହା ଜାନୁଆରୀ 21ରୁ ଆରମ୍ଭ ହୋଇ ଫେବୃଆରୀ 4 ତାରିଖ ଯାଏ ଚାଲିବ। ଚଳିତ ବର୍ଷ ତୋଷାଳି ମେଳାକୁ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଉଦ୍ଘାଟନ କରିଥିଲେ। ପ୍ରତିଦିନ ଦିନ 2ଟାରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲୁଥିବା ଏହି ମେଳା ଭୁବନେଶ୍ୱରରେ ହେଉଥିବା ସମସ୍ତ ମେଳା ମଧ୍ୟରୁ ବୃହତ୍ତମ। ଏହାକୁ ବିଶେଷ କରି ରାଜଧାନୀ ବାସିନ୍ଦା ବହୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି, କାରଣ ଏଠୁ ଲୁଗାଠାରୁ ଆରମ୍ଭ କରି ଅନେକ ଘର ସାଜସଜ୍ଜା ଜିନିଷ ସହ ଘରୋଇ ଉପକରଣ ମଧ୍ୟ ଗ୍ରାହକଙ୍କ ମନ ମୁତାବକ ମିଳିଥାଏ। ଏ ବର୍ଷ କରୋନା କଟକଣା ମଧ୍ୟରେ ହାତ ସାନିଟାଇଜ୍ ଏବଂ ମାସ୍କ ପରିଧାନ କରି ମେଳା ମଧ୍ୟକୁ ପ୍ରବେଶ ଅନୁମତି ମିଳୁଅଛି। କରୋନା ପାଇଁ ଖାଇବା ଷ୍ଟଲର ମାତ୍ରା ମଧ୍ୟ କମାଇ ଦିଆଯାଇଛି। ସବୁ ବର୍ଷ ପରି ଏଥର ମଧ୍ୟ ବହୁ ପ୍ରକାର ଶିଳ୍ପୀମାନଙ୍କର ସମାଗମ ଦେଖିବାକୁ ମିଳିଛି।
ବଡ଼ ବଡ଼ ଭେସ୍ ଆସୁଛି, ଛୋଟ ଆଇଟମ୍ ଆସୁଛି, ବଡ଼ ଆଇଟମ୍, ସବୁ ଆଇଟମ୍ ଆସୁଛି। ଆସିବ 500 ଟଙ୍କା ଆସିବ।
ଛୋଟ?
ଛୋଟ ଆପ ଆସିବ 250 ଆସିବ, 150 ଆସିବ।
ଚଳିତ ବର୍ଷ ମେଳାରେ ଅନେକ ପ୍ରକାରର ପଥରର କାରୁକାର୍ଯ୍ୟ ଯଥା ନୀଳଗିରିର କଳା ମୁଗୁନି ପଥର ଓ ପିଙ୍କ ଷ୍ଟୋନ୍ ଭଳି ଅନେକ ପ୍ରକାରର ପଥର ମୂର୍ତ୍ତି, ପାତ୍ର ଓ ପୁରାତନ ବେଙ୍ଗବାଜା ଇତ୍ୟାଦି ଦେଖିବାକୁ ମିଳିଛି। କରୋନା କଟକଣା ପାଇଁ ସାମାନ୍ୟ ଫିକା ପଡ଼ିଛି ରାଜଧାନୀର ସବୁଠାରୁ ବୃହତ୍ତମ ମେଳା ତୋଷାଳି ମେଳା। କିନ୍ତୁ ଆଗାମୀ ବର୍ଷକୁ କରୋନା ସଙ୍କଟ ଟଳିବା ସହ ପ୍ରତିବର୍ଷ ପରି ମେଳାର ଜାକଜମକକୁ ନେଇ ଆଶାବାଦୀ ଅଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ। ଭୁବନେଶ୍ୱରରୁ ଅଭିଲିପ୍ସା ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।